ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ବର୍ତ୍ତମାନ ଆମେ ଆଜିର ଏହି ସେବାର ଶେଷ ମୁହୂର୍ତ୍ତରେ ପହଞ୍ଚିଛୁ। ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଆମେ ଜାଗ୍ରତ ହେବା, ନିଜ ନିଜ ଅନ୍ତରକୁ ଆମେ ପ୍ରସ୍ତୁତ କରିବା। ପ୍ରଭୁ ଯେ ପ୍ରକାର ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ କଥା କହନ୍ତି, ଏଥିପାଇଁ ପ୍ରାର୍ଥନାର ସହିତ ବସିବା। ହାଲେଲୁୟା। ଆମେ ବସିବା, ପ୍ରାର୍ଥନାର ସହିତ ବସିବା, ତହିଁରେ ପ୍ରଭୁ ଆମ୍ଭମାନଙ୍କ ସହିତ କଥା ହେବେ। Praise the Lord. Hallelujah. ମୁଁ ଆପଣମାନଙ୍କୁ ଯେ ବାକ୍ୟ କହିବି ଏପରି ଯୋଗ୍ୟତା ମୋର ନାହିଁ। ପ୍ରଭୁ ଯୀଶୁ ନିଜେ କହିଲେ, ତୁମେ ବକ୍ତା ନୁହଁ, କିନ୍ତୁ ପବିତ୍ର ଆତ୍ମା ବକ୍ତା ଅଟନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ କଥା କହିବେ। ପବିତ୍ର ଆତ୍ମା ଜାଣନ୍ତି ଆମମାନଙ୍କର କଣ ପ୍ରୟୋଜନ, ସେ ଆମମାନଙ୍କୁ କଥା କହିବେ। ଏଥିପାଇଁ ଆମେ ପ୍ରାର୍ଥନାର ସହ ବସିବା। ଆସନ୍ତୁ ଏହି ସମୟରେ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆଜିର ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଯେ ପ୍ରକାର ବାକ୍ୟ ଦେଇ ଆମମାନଙ୍କୁ କଥା କୁହନ୍ତି, ଏଥିପାଇଁ ଆମେ ଜାଗ୍ରତ ହେବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ। ମହିମା, ଗୌରବ, ସମ୍ଭ୍ରମ, କର୍ତ୍ତାପଣ ତୁମରି ହଉ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ। ପ୍ରଭୁ, ଏହି ସମୟରେ ଆମେ ତୁମ ଚରଣ ତଳେ ନତମସ୍ତକ ହେଉଅଛୁ। ପିତା, ତୁମେ ଆମମାନଙ୍କ ସହିତ ଆଳାପ କର, ତୁମେ ଆମମାନଙ୍କୁ କଥା କୁହ। ପବିତ୍ର ଆତ୍ମା, ତୁମେ ବକ୍ତା ଅଟ, ଆମମାନଙ୍କୁ ତୁମେ କଥା କୁହ। ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଆହୁରି ପାଦେ ଆଗକୁ ବଢିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଲର୍ଡ, ଯେ ପ୍ରକାର ଆମେ ତୁମରି ସେବାରେ ଆଗକୁ ବଢି ପାରିବା ମଣ୍ଡଳୀ ସହିତ, ଏହିପରି ତୁମେ ଆମମାନଙ୍କୁ ବାକ୍ୟ ଦେଇ ଚେତନା, ପ୍ରେରଣା, ଉତ୍ସାହ, ଉଦ୍ଦୀପନା, ସଂଶୋଧନ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ତୁମରି ପବିତ୍ର ଚରଣ ତଳେ ମଣ୍ଡଳୀକୁ ମୁଁ ନିଜକୁ ସମର୍ପଣ କରୁଛି। ପ୍ରଭୁ, ତୁମେ କଥା କୁହ। ଯେତେ ସମୟ ପର୍ଯ୍ୟନ୍ତ ଆମେ ବାକ୍ୟର ସେବାରେ ରହିବୁ, ଆମମାନଙ୍କର ମନକୁ ସୁସ୍ଥିର କର। ଏକ ଚିତ୍ତରେ ବସି ତୁମରି ମହିମା କରୁ କରୁ ତୁମରି ବାକ୍ୟ ଶ୍ରବଣ କରି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କର। ସକଳ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ବୋଲୋ ଯୀଶୁ ମସିହ କି, ବୋଲୋ ଯୀଶୁ ମସିହ କି। Hallelujah, hallelujah. ଆମମାନେ ଅନେକ ଥର ଲାଜାରଙ୍କ ବିଷୟ ଶୁଣିଛୁ। ବେଥନୀୟା ନିବାସୀ ଲାଜାର, ମାର୍ଥା ଏବଂ ମରିୟମଙ୍କ ଭାଇ ଲାଜାର, ଯେଉଁ ଲାଜାରଙ୍କୁ ପ୍ରଭୁ ଯୀଶୁ ମୃତ୍ୟୁରୁ ଉତ୍ଥାପନ କରିଥିଲେ, ସେହି ଲାଜାରଙ୍କ ବିଷୟ ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦରୁ 6 ପଦ ଯଦି ଆମେ ପଢିବା।
ବେଥନୀୟା ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାହାଙ୍କର ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀଲୋକ ପ୍ରଭୁଙ୍କ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ, ତାହାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ।
ପୋଛିଦେଲେ, ବାସ୍, ପଢିଲେ ଅନେକ ସମୟ ହେବ। ଆମେ ଆଗରୁ ଜାଣିଛୁ ଲାଜାର ପୀଡ଼ିତ ଥିଲେ। ଏହି ପୀଢ଼ାରେ ଯେତେବେଳେ ଲାଜାର ପଡ଼ିଲେ, ସେ ପୀଡ଼ିତ ହେଲେ, ସେହି ସମୟରେ ତାଙ୍କର ଦି ଜଣ ଭଉଣୀ ମାର୍ଥା ଏବଂ ମରିୟମ ଯୀଶୁଙ୍କ ନିକଟକୁ କହି ପଠାଇଲେ ଯେ ତୁମେ ଯାହାକୁ ସ୍ନେହ କର ସେ ପୀଡ଼ିତ ଅଛନ୍ତି। ଆମେ 5 ପଦ 6 ପଦ ଯଦି ପଢିବା, ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ ବୋଲି ଲେଖାଯାଏ। ହାଲେଲୁୟା। 6 ପଦ, ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ 2 ଦିନ ରହିଗଲେ। ଏପଟେ ମାର୍ଥା ମରିୟମ ଅତି ବ୍ୟଗ୍ରତାର ସହିତ ଖବର ପଠାଉଛନ୍ତି ଯୀଶୁଙ୍କ ନିକଟକୁ, କାରଣ ମାର୍ଥା ମରିୟମ ବିଶ୍ୱାସ କରୁଥିଲେ ଯୀଶୁ ଯଦି ଆସି ପ୍ରାର୍ଥନା କରନ୍ତି ତାହେଲେ ତାଙ୍କ ଭାଇ ଲାଜାର ସୁସ୍ଥତା ପାଇବେ। ଏହି ଆଶାରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଖବର ପଠାଯାଉଛି, କାରଣ ଯୀଶୁଖ୍ରୀଷ୍ଟ ସେହି ସମୟରେ ବେଥନୀୟା ସେଇ ଲାଜାରଙ୍କ ନଗରରେ ନଥିଲେ। ଏମାନେ ଯାଇ ଯେତେବେଳେ ଯୀଶୁଙ୍କୁ ଖବର ଦେଲେ, ସେହି ସମୟରେ ଯୀଶୁ ଖବର ଶୁଣିଲା ପରେ ଆହୁରି 2 ଦିନ ସେହି ସ୍ଥାନରେ ରହିଗଲେ। 2 ଦିନ ଗତ ହେଲା ପରେ ଯେତେବେଳେ ଯୀଶୁଖ୍ରୀଷ୍ଟ ସେହି ସ୍ଥାନରୁ ଲାଜାରଙ୍କ ଗୃହକୁ ଆସୁଛନ୍ତି, ବାଇବେଲ କହେ ସେ ମରି କେତେ ଦିନ ହେଲାଣି? 4 ଦିନ ହେଲାଣି। ତ ଏଥିରୁ ଆମେ ଜାଣୁ ଏହି ବେଥନିଆରୁ ଯୀଶୁଖ୍ରୀଷ୍ଟ ରହୁଥିବା ସ୍ଥାନ 2 କ୍ରୋଶ ଦୂର ବୋଲି ଲେଖାଯାଏ।
ସେ ସମୟରେ ଏତେ ଯାନବାହନର ସୁବିଧା ନଥିଲା। ଯେଉଁମାନେ ତାଙ୍କୁ କହିବା ପାଇଁ ଗଲେ, ଏମାନେ ଗୋଟିଏ ଦିନ ନେଲେ ଯିବା ପାଇଁ। ଯୀଶୁ ଆଉ 2 ଦିନ ରହିଲେ, 3 ଦିନ। ଯୀଶୁ ଆଇଲେ ଗୋଟେ ଦିନ, ସମ୍ପୂର୍ଣ୍ଣ 4 ଦିନ ହେଇଯାଇଥିଲା। ଆମେ ଏଇ ଷ୍ଟୋରି ଭଲ ଭାବରେ ଆଗରେ ଜାଣିଛୁ। ଯେତେବେଳେ ସେ ଆସୁଛନ୍ତି, ମାର୍ଥା ଏବଂ ମରିୟମକୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ଗୃହରେ ଅନେକ ଯିହୁଦୀୟ ନେତାମାନେ ଏକତ୍ର ହେଇଥିଲେ। ଯେତେବେଳେ ମାର୍ଥା ଶୁଣିଲେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ବୋଲି, ମାର୍ଥା ଶୀଘ୍ର ଉଠି ଯୀଶୁଙ୍କ ନିକଟକୁ ଧାଇଁଗଲେ ଆଉ ଯୀଶୁଙ୍କ ଚରଣ ତଳେ ପଡ଼ି କହୁଛନ୍ତି, ପ୍ରଭୁ, ଆପଣ ଯଦି ଥିଲେ ମୋ ଭାଇ ମରିନଥାନ୍ତେ। ଯୀଶୁ କହୁଛନ୍ତି 25 ପଦରେ, ଯୀଶୁ 23 ପଦରେ ଯୀଶୁ ତାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ମାର୍ଥା କହୁଛନ୍ତି, ମାର୍ଥା ତାଙ୍କୁ କହିଲେ, ହେ ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। Hallelujah, hallelujah. Christian ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ ମରଣ ନାହିଁ। ମନେ ରଖନ୍ତୁ, ଏଇ ଯୋଉ ଜଗତ ଛାଡି ଚାଲି ଯାଉଛି, ଏହା ମରଣ ନାହିଁ, ଏଇଟା ମହାନିଦ୍ରା ବୋଲି ଲେଖାଯାଏ। ଏହି ବାକ୍ୟ ଅନେକ ଥର ଆମେ ଶୁଣିଛୁ। ଆଜିକାଲି ଲୋକମାନେ ଯେତେବେଳେ ମରିଯାଆନ୍ତି, ଆମ ଗାଁ ଗହଳିରେ କଣ ବୋଲି ଗୋଟେ କଥା ପଡେ? ଶୀଘ୍ର ଶ୍ମଶାନକୁ ନେଇଯାଅ, ଶୀଘ୍ର ନେଇଯାଅ। କେତେ ଜଣ ଯଦି ସନ୍ଧ୍ୟାରେ ମରିଗଲେ, ରାତି ରଖି ସକାଳେ ଯଦି ଶ୍ମଶାନକୁ ନେବା ଚିନ୍ତା ହେଲେ ଲୋକମାନେ କହନ୍ତି ବାସି ମୋଡ଼ା ନେବା ଠିକ ନାହିଁ ବୋଲି, ନାଇଁ କି? ଏଟା କୋଉଠିରୁ ଆସିଛି ଜାଣିଛନ୍ତି? ଏଇ ଚିନ୍ତାଧାରା କୋଉଠିରୁ ଆସିଛି? ହଁ, ବାଇବେଲରୁ ଆସିଛି। ବାଇବେଲ ଯଦି ଆମେ ଦେଖିବା, ଯିହୁଦୀୟ ଲୋକମାନେ ଯେତେବେଳେ ମରିଯାଉଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଶ୍ମଶାନକୁ ନିଆଯାଉଥିଲା। ଏପଟେ ଯୀଶୁଙ୍କୁ ଖବର ଦେବା ପାଇଁ 2 ଜଣ ବ୍ୟକ୍ତି କି 3 ଜଣ ବ୍ୟକ୍ତି ଯେତେବେଳେ ବାହାରିଲେ, ଏମାନେ ଘର ଛାଡୁ ଛାଡୁ ଏପଟେ ଲାଜାର ମରିଯାଇଛନ୍ତି। ଯୀଶୁଙ୍କୁ ଯାଇ କହିବା ସମୟରେ ଲାଜାର ଆଉ ଜୀବିତ ନୁହନ୍ତି, ଲାଜାର ମରିଯାଇଛନ୍ତି। ମରିଯାଉ ତାଙ୍କୁ ନେଇ ସମାଧି କରାଯାଇଛି, ଯଦ୍ୱାରା 4 ଦିନ ହେଲାଣି ବୋଲି ଲେଖାଯାଏ। ଆମେ ଯଦି ପ୍ରେରିତ ପୁସ୍ତକ ଦେଖିବା, ହନାନୀୟ ଏବଂ ସଫିରା ବିଷୟ, ପ୍ରେରିତ 5 ଅଧ୍ୟାୟ 5 ପଦରୁ 10 ପଦ ପଢିବା ସମୟରେ ଦେଖୁ, ପ୍ରଥମରେ ହନାନୀୟ ମରୁଛନ୍ତି ଆଉ ଯୁବାମାନେ ଉଠି ତତ୍କ୍ଷଣାତ୍ ତାଙ୍କୁ ସମାଧି ଦେଉଛନ୍ତି। ତାପରେ ସଫିରା ମଧ୍ୟ ମରୁଛନ୍ତି, ତାଙ୍କୁ ମଧ୍ୟ ତତ୍କ୍ଷଣାତ୍ ଶ୍ମଶାନକୁ ନିଆଯାଉଛି। ହାଲେଲୁୟା। ଯିହୁଦୀୟ ରୀତିନୀତି ଅନୁସାରେ ମରୁ ମରୁ ସାଙ୍ଗେ ସାଙ୍ଗେ ତାଙ୍କୁ ଶ୍ମଶାନକୁ ନିଆଯାଉଥିଲା, ଯୋଉଟା ଆଜି ଲୋକମାନେ କହୁଛନ୍ତି ବାସି ମୋଡ଼ା ନେବାର ଭଲ ନାହିଁ, ଶୀଘ୍ର ନିଅ। ଏଇଟା ଆମ ବାଇବେଲର ଶବ୍ଦ। Hallelujah, hallelujah. ଯୀଶୁ କାହିଁକି ଖବର ଶୁଣୁ ଶୁଣୁ ଆସିଲେ ନାହିଁ? ସେ କାହିଁକି ବିଳମ୍ବ କଲେ? ପ୍ରଶ୍ନ ଉଠୁନାହିଁ? ଆମେ ତ ପଢିଲୁ ଯୀଶୁ ମାର୍ଥା, ମରିୟମ ଏବଂ ଲାଜାରଙ୍କୁ ଅତି ସ୍ନେହ କରୁଥିଲେ। ବାଇବେଲ କହେ, ଯୋହନ ତାଙ୍କ ସୁସମାଚାରରେ ଲେଖନ୍ତି, ଯୀଶୁ କାନ୍ଦିଲେ ସେମାନଙ୍କ ପାଇଁ। ଆଉ ଯୀଶୁ କୋଉଠି କାନ୍ଦି ନାହାନ୍ତି? କେତେ ସ୍ନେହ କରୁଥିଲେ, କାହିଁକି ସେ 2 ଦିନ ବିଳମ୍ବ କଲେ? ଅନେକ ସମୟରେ ଆମେ ଭାବୁ, ଆମେ ଯେତେବେଳେ ପ୍ରାର୍ଥନା କରୁ ଆମମାନଙ୍କର ଉତ୍ତର ସାଙ୍ଗେ ସାଙ୍ଗେ ମିଳିଯାଉ ବୋଲି ଆମେ ଚିନ୍ତା କରିଥାଉ। ଅନେକ ସମୟରେ ପ୍ରାର୍ଥନା ସରୁ ସରୁ, ଆମେନ୍ ସରୁ ସରୁ ଆମକୁ ଉତ୍ତର ମିଳିଯାଏ ବୋଲି ଭାବୁଥିଲୁ। ଏ ପ୍ରକାର ନୁହେଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଏକ ସମୟ ଅଛି, ପ୍ରଭୁ ତାଙ୍କ ସମୟରେ ସେ କାର୍ଯ୍ୟ କରନ୍ତି। ହାଲେଲୁୟା। ଦ୍ରାକ୍ଷାରସ କାନା ନଗରରେ ସରିଗଲା, ଯୋହନ 2। ଯୀଶୁଙ୍କ ମାତା ସେଠାରେ ଥିଲେ, ସେ କହିଲେ ସେମାନଙ୍କର ଦ୍ରାକ୍ଷାରସ ସରିଗଲା। ତାପରେ ଯୀଶୁ କଣ କହୁଛନ୍ତି? ଗୋ ନାରୀ,
ମତେ କାହିଁକି ଏଥିରେ ଜଡ଼ିତ?
ମତେ ଏଠି କାହିଁରେ ଜଡ଼ିତ କରୁଛ? ତୁମ ସହିତ ମୋର କି ସମ୍ପର୍କ? କାରଣ ଏପର୍ଯ୍ୟନ୍ତ ମୋହର ସମୟ ଉପସ୍ଥିତ ହେଇନାହିଁ। ହାଲେଲୁୟା।
ପ୍ରଭୁଙ୍କର ଏକ ସମୟ ଅଛି, ପ୍ରଭୁ ଯୀଶୁଙ୍କର ଏକ ସମୟ ଅଛି, ସେଇ ସମୟରେ ସେ କାର୍ଯ୍ୟ କରିବେ। ସେ ସମୟ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁଙ୍କ ଚରଣ ତଳେ ବିଶ୍ୱସ୍ତ ଭାବରେ ରହିବାକୁ ପଡ଼ିବ, ପ୍ରଭୁଙ୍କ ଚରଣ ତଳେ ଅପେକ୍ଷାରେ ରହିବାକୁ ପଡ଼ିବ। ମାର୍ଥା ମରିୟମ ଖବର ପଠାଇଲେ, ଯୀଶୁ ଶୁଣୁ ଶୁଣୁ ଧାଇଁ ଆସିଥାନ୍ତେ, ମାତ୍ର ଯୀଶୁ ସେଇ ସ୍ଥାନରେ 2 ଦିନ ରହିଗଲେ। ଯୀଶୁ ଯେତେବେଳେ ଚତୁର୍ଥ ଦିନରେ ଆସୁଛନ୍ତି, ସେଇ ସମୟରେ ଆମେ ଦେଖୁ ତାର 17 ପଦ ଏବଂ 39 ପଦ, ଏଠି କଣ ଲେଖାଯାଏ? ପଢି ସାହାଯ୍ୟ କରନ୍ତୁ। ଯୋହନ 11।
ପହଞ୍ଚି ଶୁଣିଲେ ଯେ
ଯୀଶୁ ପହଞ୍ଚି ଶୁଣିଲେ ଯେ
4 ଦିନ ହେଲା ସମାଧିରେ ରଖାଗଲାଣି।
ସେ 4 ଦିନ ହେଲା ସମାଧିରେ ରଖାଗଲାଣି। 39ରେ ଲେଖାଯାଏ,
ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ।
ହଁ,
ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ,
ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାଙ୍କୁ କହିଲେ,
ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି।
ପ୍ରଭୁ, ସେ ବାସି ଗଲାଣି, କାରଣ ସେ 4 ଦିନ ହେଲାଣି ସେ ମରିଛି। ଏ ଷ୍ଟେଟମେଣ୍ଟ ଦ୍ୱାରା ଜାଣୁ ଯେ ଯୀଶୁ ପହଞ୍ଚିଲା ବେଳକୁ ଅଲରେଡି 4 ଦିନ ହେଇଯାଇଛି ଲାଜାର ମରି, ମାନେ ଲାଜାର ମରୁ ମରୁ ତାଙ୍କୁ ସମାଧିରେ ରଖା ଯାଇଛି। ଆପଣମାନେ ଜାଣିଛନ୍ତି ଇସ୍ରାଏଲରେ ଉତ୍ତାପ ବହୁତ, ଯେଉଁ ସ୍ଥାନ ଭାରି ଗରମ ସେଇ ସ୍ଥାନରେ ପଚି ସଢ଼ି ଯିବା ଶବ ପଚି ସଢ଼ି ଅତି ଶୀଘ୍ର ଚାଲିଯାଏ, ଅତି ଶୀଘ୍ର ପଚିଯାଏ, ଅତି ଶୀଘ୍ର ବ୍ୟାଡ ସ୍ମେଲ ସେଠୁ ବାହାରେ। ଏ ଭିତରେ ଏକ ରହସ୍ୟ ଅଛି, ଯୀଶୁ କାହିଁକି 2 ଦିନ ସେଠାରେ ରହିଲେ, ସେ 4 ଦିନରେ କାହିଁକି ଆସିଲେ? Hallelujah, hallelujah. ଆପଣମାନେ ଯଦି ଦେଖିବେ ଯିହୁଦୀ ମାନଙ୍କର ଇତିହାସ, ସେମାନଙ୍କର ପରମ୍ପରା, ଏକ ପୁସ୍ତକ ଅଛି ତାଲମୁଡ, ସେ ପୁସ୍ତକର ନାମ ତାଲମୁଡ। ସେଠି ଲେଖାଯାଏ ପ୍ରାୟ 2000 ବର୍ଷ ଧରି ସେଇଦିନ ପର୍ଯ୍ୟନ୍ତ, ଲାଜାରଙ୍କ ମୃତ୍ୟୁ ସମୟର ଠାରୁ 2000 ବର୍ଷ ଧରି ଯିହୁଦୀୟ ମାନଙ୍କର ଏକ ବିଶ୍ୱାସ ଥିଲା, ସେମାନଙ୍କର ଯୋଉ ପରମ୍ପରା ତାଲମୁଡ ବୋଲି ଗୋଟେ ପୁସ୍ତକ ଅଛି, ସେଠି ଲେଖାଯାଏ ଜଣେ ବ୍ୟକ୍ତି ଠାରୁ ଜୀବନ ଚାଲିଗଲା ପରେ ସେ 3 ଦିନ ପର୍ଯ୍ୟନ୍ତ ସେହି ଜୀବନ ଆସି ତାର ଚତୁର୍ଦିଗରେ ଘୁରି ବୁଲେ, ଆଉ ସେଇ ଜୀବନ ଚିନ୍ତା କରେ ହୁଏତ ମୁଁ ପୁନର୍ବାର ଏହି ମୃତ ଶବ ଭିତରେ ପ୍ରବେଶ କରି ପୁନର୍ବାର ତାଙ୍କୁ ମୁଁ ଜୀବିତ କରିବି। ଏହା ତାଙ୍କର ଯିହୁଦୀୟ ମାନଙ୍କର ତାଲମୁଡ ପ୍ରକାଶ କରେ। 3 ଦିନ ପର୍ଯ୍ୟନ୍ତ ଜଣେ ମରି 3 ଦିନ ପର୍ଯ୍ୟନ୍ତ ସେ ବଞ୍ଚିବାର ସମ୍ଭାବନା ଅଛି, ଆଉ ଥରେ ଆତ୍ମା ଫେରି ତାର ଚତୁର୍ଦିଗରେ ଘୁରି ଘୁରି ବୁଲୁଥାଏ କେତେବେଳେ ପ୍ରବେଶ କରିବି ବୋଲି। କିନ୍ତୁ 3 ଦିନ ସମାପ୍ତ ହେଲା ପରେ ଆତ୍ମା ଦେଖେ ଯେ ତାର ମୁହଁ କଳା ହେଇଗଲାଣି, ଶବର ମୁହଁ କଳା ହେଲାଣି, ପଚି ସଢ଼ି ଗଲାଣି ବୋଲି ଆତ୍ମା ଚାଲିଯାଏ। ଅର୍ଥାତ୍ ଚତୁର୍ଥ ଦିବସରେ ଅଲରେଡି ଆତ୍ମା ଚାଲିଯାଏ। 3 ଦିନ ପର୍ଯ୍ୟନ୍ତ ଗୋଟିଏ ଆଶା ଅଛି, ମୃତ ବ୍ୟକ୍ତିଟି ହୁଏତ ବଞ୍ଚିପାରେ। ଚତୁର୍ଥ ଦିବସରେ ଆଉ କୌଣସି ଆଶା ନାହିଁ। ସେମାନଙ୍କର ପୁସ୍ତକ ଅନୁସାରେ ସେହି ସମୟରେ ଅନେକ ଯିହୁଦୀୟମାନେ ଆସି ସାନ୍ତ୍ୱନା ଦିଅନ୍ତି, କଣ କରିବା, 3 ଦିନ ହେଲା ତ ମଲା, ଆତ୍ମା ମଧ୍ୟ ଆସି ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିବେ କିନ୍ତୁ ହେଇପାରିଲା ନାହିଁ, ଚାଲିଗଲା। ଅନେକ ସାନ୍ତ୍ୱନା ଦେବା ପାଇଁ ମାର୍ଥା ଏବଂ ମରିୟମଙ୍କ ସହିତ ତାଙ୍କ ଗୃହରେ ଅଛନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଜାଣି ଶୁଣି 2000 ବର୍ଷର ପରମ୍ପରାଗତ ଯେତେ ତାଙ୍କର ରୀତିନୀତି ତାଙ୍କର ତାଲମୁଡ ପୁସ୍ତକ ଅନୁସାରେ ଥିଲା, ସେହି ପରମ୍ପରାକୁ ଭାଙ୍ଗିବା ପାଇଁ ପ୍ରଭୁ ଯୀଶୁ 2 ଦିନ ବିଳମ୍ବ କରି ଚତୁର୍ଥ ଦିବସରେ ବେଥାନିଆରେ ପହଞ୍ଚିଲେ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବି ଖ୍ରୀଷ୍ଟିଆନ ସମାଜରେ ଅନେକ ପରମ୍ପରାଗତ ରୀତିନୀତି ଚାଲିଛି। ମୁଁ ମ୍ୟାରେଜକୁ ଯାଇଥିଲି ପରଦିନ ସନ୍ଧ୍ୟାରେ, ଝିଅକୁ ଆଣିଲୁ। ଝିଅକୁ ଗୃହ ପ୍ରବେଶ କରିବା ପାଇଁ ଆମେ ପ୍ରାର୍ଥନା କରିବା ସମୟରେ କେତେ ଜଣ କହୁଛନ୍ତି ଡାହାଣ ଗୋଡ଼ ଆଗରେ ଘର ଭିତରେ ପ୍ରବେଶ କରାଇବାର ଅଛି। ବୋଲେ ଡାହାଣ ଗୋଡ଼ରେ ଏକା କଣ ଅଛି, ଏ ବାମ ଗୋଡ଼ରେ? ମୁଁ ସେଠି ବିରୋଧ କଲି, ଏ ପ୍ରକାର ନୁହେଁ, କେବଳ ଡାହାଣ ଗୋଡ଼ ହିଁ କଣ ଶୁଭ ଗୋଡ଼ କି ବାମ ଗୋଡ଼ ଅଶୁଭ ଗୋଡ଼? ବାମ ଗୋଡ଼କୁ କାଟି ଫିଙ୍ଗି ଦଉନାହାନ୍ତି, ଅଶୁଭ ଗୋଡ଼କୁ କାହିଁକି ଧରି ବୁଲୁଛନ୍ତି? ହେଁ, ଆଉ କେତେ ଜଣ କହିବେ ମୋର ଏ ବାଁ ଆଖି ଡେଉଁଛି, ଆଉ କିଏ କିଏ କହିବେ ମୋ ଡାହାଣ ଆଖି ଡେଉଁଛି, ଆଉ କିଏ କିଏ କହିବେ ଏ ହାତ ଡେଉଁଛି, ଆଉ କିଏ କିଏ କହିବେ ପାପୁଲି କୁଣ୍ଡେଇ ହଉଛି।
ଏଟା ସବୁ ପରମ୍ପରା, ନିରର୍ଥକ ବିଷୟମାନ ଛାଡ଼ିବାକୁ ପଡିବ, ଏଟା ଛାଡ଼ିବାକୁ ପଡିବ। ଆଉ କେତେ ଜଣ ଜହ୍ନ ଦେଖିଲେ କଣ କରିବେ? ଜହ୍ନ କେତେ ଥର ଦେଖାଯାଏ? ମାସକୁ ଥରେ ଦେଖାଯାଏ, ଆଉ ସେ କୃଷ୍ଣ ପକ୍ଷ ହେଇ ଆଉ ଲିଭିଯାଏ, ଆଉ ଦେଖାଯାଏ ମାସକୁ ମାସ। ଜହ୍ନ ଦେଖିଲେ ଜୁହାର କରନ୍ତି, କଣ ପାଇଁ କି ତାଙ୍କୁ ହିଁ ଜଣା। ଏଇ ପରମ୍ପରା ଛାଡ଼ିବାକୁ ପଡିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, 2000 ବର୍ଷର ପରମ୍ପରା ଭାଙ୍ଗିବା ପାଇଁ ପ୍ରଭୁ ଯୀଶୁ ଚତୁର୍ଥ ଦିନରେ ବେଥନିଆକୁ ପହଞ୍ଚିଲେ। ଆମେ ଯଦି ପଢିବା, ଅତି ରିସ୍କ ନେଇକରି ପହଞ୍ଚିଛନ୍ତି। ଶିଷ୍ୟମାନେ କହୁଛନ୍ତି, ପ୍ରଭୁ ସେଇ ସ୍ଥାନକୁ ଗଲେ ତ ଆପଣଙ୍କୁ ପଥର ପକାଇ ମାରିବା ପାଇଁ ଯିହୁଦୀୟମାନେ ପ୍ରସ୍ତୁତ ଅଛନ୍ତି, କେମିତି ଯିବେ? ଯୀଶୁ କହିଲେ, ଆସ ଯିବା। ଥରେ ଶିଷ୍ୟମାନେ କହୁଛନ୍ତି, ଚାଲ ଆମେ ଗୁରୁଙ୍କ ସହିତ ଯିବା, ଆମେ ବି ମରିବା। ରିସ୍କ ନେଇ ଯୀଶୁ ଆସିଛନ୍ତି 2000 ବର୍ଷର ପରମ୍ପରା ଭାଙ୍ଗିବା ପାଇଁ। ଆଜି ମଧ୍ୟ ଏଇ ପରମ୍ପରା ମାନଙ୍କୁ ଭାଙ୍ଗିଲେ ଟିକେ ରିସ୍କ ଅଛି। ଲୋକମାନେ କହିବେ, ଏ ଏମିତି କଣ ମୂଷାଣିରେ କହୁଛନ୍ତି? ନାଇଁ, ପଶ୍ଚିମ ବାଟେ ମୁଣ୍ଡ କର, ଉଠି କରି ପୁଣି ସେ ମହାପ୍ରଭୁକୁ ଜୁହାର କରବ। ଏସବୁ ପରମ୍ପରା, ତାର କିଛି ମାନେ ନାହିଁ। ଏଇସବୁ ଛାଡ଼ନ୍ତୁ। ଯଦି ଛାଡ଼ିଛନ୍ତି ପ୍ରଭୁଙ୍କ ନାମର ଧନ୍ୟବାଦ, ଯଦି ଛାଡ଼ି ନାହାନ୍ତି ଏଇଠାରେ ଛାଡ଼ି କରି ଚାଲିଯାଆନ୍ତୁ, ଆଉ ଏଇସବୁ ଦେଖା ନ ଯାଉ। Praise the Lord. Hallelujah, hallelujah. Martha ମରିୟମ ଅତି ଦୁଃଖ କଲେନି କି, ପ୍ରଭୁ ଆପଣ ଯଦି ଏଠାରେ ଥିଲେ ମୋ ଭାଇ, କୁହନ୍ତୁ, ମୋ ଭାଇ ମରି ନଥାନ୍ତା। ଯୀଶୁ କୋଉଠି ଥିଲେ? ପ୍ରଶ୍ନ ଉଠୁଛି, ଯୀଶୁ କୋଉଠି ଥିଲେ? କୋଉଠି ଥିଲେ ଯୀଶୁ କୁହନ୍ତୁ? ଯୀଶୁ କୋଉଠି ଥିଲେ ସେ ସମୟରେ? ଆପଣ ଯଦି ପଢିବେ ତାର 10 ଅଧ୍ୟାୟ 40 ପଦ, ଅତି ରହସ୍ୟ ବିଷୟ, ଯୋହନ 10:40।
ଏଥିଉତ୍ତାରେ ସେ ପୁନର୍ବାର ଯର୍ଦ୍ଦନର ପରପାରିକି ଚାଲିଯାଇ ଯୋହନ ଯେଉଁ ସ୍ଥାନରେ
ଯୋହନ ଯେଉଁ ସ୍ଥାନରେ ପୂର୍ବେ ବାପ୍ତିସ୍ମ ଦେଉଥିଲେ,
ସେହି ସ୍ଥାନକୁ ଆସି ସେଠାରେ ରହିଲେ।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ଯୀଶୁ କୋଉଠି ରହନ୍ତି? ଯୀଶୁ କୋଉଠି ରହନ୍ତି? ଯେଉଁ ଜାଗାରେ ମନ ପରିବର୍ତ୍ତନ, ଯେଉଁ ଜାଗାରେ ବାପ୍ତିସ୍ମ, ସେଇ ଜାଗାରେ ଯୀଶୁ ରହନ୍ତି। ହାଲେଲୁୟା। ହେଲେ କେଉଁ ସ୍ଥାନ ଏଟା? ଯେଉଁ ସ୍ଥାନରେ ବାପ୍ତିଜକ ଯୋହନ ଡୁବନ ଦେଉଥିଲେ ସେଇ ସ୍ଥାନ ବୋଲି ଲେଖାଯାଏ। ଆଚ୍ଛା, ବାପ୍ତିଜକ ଯୋହନ କେଉଁ ସ୍ଥାନରେ ଡୁବନ ଦେଉଥିଲେ? ପ୍ରଶ୍ନ କି ନାହିଁ? ଯୀଶୁ ଯେଉଁ ସ୍ଥାନରେ ଥିବା କହିଲେ ଆମକୁ ଯିବାକୁ ପଡିବ ସେଇ ସ୍ଥାନକୁ। ଆପଣ ଖୋଲନ୍ତୁ ଯୋହନ 1 ଅଧ୍ୟାୟ 28 ପଦ।
ଯର୍ଦ୍ଦନର ପାରସ୍ପାରସ୍ଥ ଯେଉଁ
ଯର୍ଦ୍ଦନସ୍ଥ
ପାରସ୍ପାରସ୍ଥ ପାରପାରସ୍ଥ ଯେଉଁ ବେଥନିଆରେ
ପାର ପାରସ୍ଥ ଏମିତି ଅଛି। ହଁ, ଯେଉଁ ପାର ପାରସ୍ଥ ନଥିବ, ପର ପାର୍ଶ୍ୱସ୍ଥ, ହଁ, ଯେଉଁ ବେଥନିଆରେ ଯୋହନ ବାପ୍ତିସ୍ମ ଦେଉଥିଲେ,
ନାଇଁ, ପାରସ୍ଥ ଯେଉଁ ବେଥନିଆରେ ଯୋହନ ବାପ୍ତିସ୍ମ ଦେଉଥିଲେ, ସେହି ସ୍ଥାନରେ ଏହି ସବୁ ଘଟିଲା।
କୋଉଠି ଯୋହନ ବାପ୍ତିସ୍ମ ଦେଉଥିଲେ? କୋଉଠି? ଲାଜାର କୋଠିର ଲୋକ। ଦୟାକରି ଧ୍ୟାନ ଦିଅନ୍ତୁ, ଲାଜାର କୋଠିର ଲୋକ ବେଥନିଆ ନା? ଆମେ ପଢିଲୁ ଯେଉଁ ଜାଗାରେ ବାପ୍ତିଜକ ଯୋହନ ଡୁବନ ଦଉଥିଲେ ସେଇ ଜାଗାରେ ଯୀଶୁ ରହିଗଲେ ବୋଲି ଲେଖାଯାଇଛି। ଯୋହନ କୋଉ ଜାଗାରେ ଡୁବନ ଦଉଥିଲେ? ବେଥନିଆରେ। ବର୍ତ୍ତମାନ ଯୀଶୁ ବେଥନିଆରେ ଅଛନ୍ତି, ଲାଜାର ବି ବେଥନିଆରେ ମରିଛନ୍ତି, ଲାଜାରଙ୍କ ଭାଇ ଭଉଣୀ ମଧ୍ୟ ବେଥନିଆରେ ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଇ ଦୁଇଟା ବେଥନିଆ ଗୋଟେ ନୁହେଁ। ଏ ଦୁଇଟା ବେଥନିଆ, ଯୀଶୁ ରହିଲେ ଯେଉଁ ବେଥନିଆରେ, ଡୁବକ ଯୋହନ ଯେଉଁ ଡୁବନ ଦଉଥିଲେ ଯେଉଁ ବେଥନିଆରେ, ସେଇ ବେଥନିଆ ଏହି ବେଥନିଆ ନୁହେଁ, ଲାଜାରଙ୍କ ବେଥନିଆ ନୁହେଁ। କିନ୍ତୁ ଏକ ଆଧ୍ୟାତ୍ମିକ ବିଷୟରେ ମୋ ମନକୁ ଏମିତି ଆସୁଛି, ମାର୍ଥା ଯେଉଁ ପ୍ରଶ୍ନ କଲେ, ପ୍ରଭୁ ଆପଣ ଯଦି ଏଇ ସ୍ଥାନରେ ଥିଲେ ମୋ ଭାଇ ମରି ନଥାନ୍ତା। ଅର୍ଥାତ୍ ନିଜକୁ ଏକୁଟିଆ, ନିଜର ସାହାଯ୍ୟକାରୀ କେହି ନଥିବା ଅନୁଭବ କରିଛନ୍ତି ମାର୍ଥା ଏବଂ ମରିୟମ। ହାଲେଲୁୟା। କିନ୍ତୁ ଯୀଶୁ କୋଉଠି ଅଛନ୍ତି? ବେଥନିଆରେ। ମାର୍ଥା, ମରିୟମ, ଲାଜାର ବି ବେଥନିଆରେ। ଏମିତି କେବେ ଭାବନ୍ତୁ ନାହିଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ରୋଗ ଆସିଲେ, ଦୁଃଖ ଆସିଲେ, ଅଭାବ ଆସିଲେ, ମରଣ ଆସିଲେ ପ୍ରଭୁ ଯୀଶୁ ଆପଣଙ୍କ ପାଖରେ ନାହାନ୍ତି ବୋଲି। ଆପଣ ଯେଉଁ ଜାଗାରେ ଅଛନ୍ତି ଯୀଶୁ ମଧ୍ୟ ସେଇ ଜାଗାରେ ଅଛନ୍ତି। ଏହା ମୋର ମତ। Hallelujah, hallelujah. ଯୀଶୁ ଦୂରରେ ନାହାନ୍ତି, ସେଇ ବେଥନିଆ। Praise the Lord, praise the Lord. ଅନେକ ସମୟରେ ଏମିତି ମାର୍ଥାଙ୍କ ପରି ପ୍ରଶ୍ନ ଆସେ, ପ୍ରଭୁ ଆପଣ ଏ ଜାଗାରେ ଥିଲେ ମୋ ଭାଇ ପ୍ରଭୁ ଅଛନ୍ତି।
ଭାଇ ମଧ୍ୟ ପ୍ରଭୁ ଥାଉ ଥାଉ ମଧ୍ୟ ଭାଇ ମରିବ। ପ୍ରଭୁ ନଥିଲେ ଏକା ମରଣ ଅଛି କି? ପ୍ରଭୁ ଥିଲେ ବି ପ୍ରଭୁ ତ ମରଣକୁ ଦେଇଛନ୍ତି ଆମମାନଙ୍କୁ। ଆମେ ଯଦି ପଢିବା ସମୟରେ ଦେଖିବା, ଯୀଶୁ କହିଲେ ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ମହିମା ଯେପରି ପ୍ରକାଶିତ ହେବ ଏଥିପାଇଁ ଏ ପୀଡ଼ା ଘଟିଛି। ହାଲେଲୁୟା। ତୃତୀୟ ଦିନ ଭିତରେ କି 2 ଦିନ ଭିତରେ କି ଖବର ଶୁଣୁ ଶୁଣୁ ଯୀଶୁ ପଳେଇ ଆସିଥିଲେ, ଯିହୁଦୀମାନେ କଣ ଭାବିଥାନ୍ତେ କୁହନ୍ତୁ? କଣ ଭାବିଥାନ୍ତେ? ହଁ, ଯେଉଁ ଜୀବନ ଘୁରି ବୁଲୁଛି 3 ଦିନ ଯାଏ, ସେ ପଶିଗଲାରୁ ଉଠିଲା, ଯୀଶୁ କଣ ବା ବଡ କାମ କଲେ ଲୋକ କହିଥାନ୍ତେ। ହାଲେଲୁୟା। କାରଣ 2000 ବର୍ଷର ପରମ୍ପରା ସେମାନଙ୍କର ଚାଲି ଆସିଛି। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମେ ଦୁଃଖରେ ଥିଲେ ବି କେବେ ଭାବନ୍ତୁ ନାହିଁ ପ୍ରଭୁ ମୋ ସଙ୍ଗରେ ନାହାନ୍ତି, ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଭାଇ କହୁଥିଲେ, ଦିବାକା ଭାଇ, ଖ୍ରୀଷ୍ଟିଆନ ଲୋକମାନେ ଦୁଃଖରେ ଥିଲେ ମଧ୍ୟ ସେମାନେ ଭଲରେ ଅଛୁ ବୋଲି କହନ୍ତି, କାରଣ ପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି। Hallelujah, hallelujah. ଯେଉଁ ପ୍ରଭୁ ଦାନିଏଲ ସହିତ ସିଂହ ଗାତ ଭିତରେ ଦେଖାଗଲେ, ପ୍ରେଜ ଦ ଲର୍ଡ। ଯେଉଁ ପ୍ରଭୁ ଶଦ୍ରକ ମୈଶକ ଅବେଦନଗୋ ସହିତ ଅଗ୍ନିକୁଣ୍ଡ ଭିତରେ ଦେଖାଗଲେ, ଚତୁର୍ଥ ପୁରୁଷ ମନୁଷ୍ୟ ପୁତ୍ରର ମୁହଁ ସଦୃଶ ତାଙ୍କର ମୁହଁ ଦେଖାଯାଉଅଛି, ସେହି ପ୍ରଭୁ ଆଜି ମଧ୍ୟ ଆମମାନଙ୍କ ସଙ୍ଗରେ। ତାଙ୍କ ନାମ ଇମାନୁଏଲ। ଏଇ ନାମର ଅର୍ଥ ଆମ୍ଭମାନଙ୍କ ସହିତ ପରମେଶ୍ୱର। Praise the Lord, praise the Lord. ଏଥିପାଇଁ କେବେ ନିରାଶ ହୁଅନ୍ତୁ ନାହିଁ, ପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ମରିୟମ କହୁଛନ୍ତି, ମାର୍ଥା କହୁଛନ୍ତି, ପ୍ରଭୁ 4 ଦିନ ହେଲାଣି ସମାଧିରେ ରଖାଗଲାଣି, ସେ ବାସି ଗଲାଣି। ବାସି ଗଲାଣି ମାନେ ପଚି ସଢି ଗଲାଣି, ଆଉ ସେ ଉଠିବାର କୌଣସି ଚାନ୍ସ ନାହିଁ ବୋଲି କହୁଛନ୍ତି। ତା ମାନେ ମାର୍ଥା 3 ଦିନ ଭିତରେ ହେଇଥିଲେ ହେଇ ପାରିଥାନ୍ତା, 4 ଦିନ ହେଲାଣି, ବାସି ଗଲାଣି, ଦୁର୍ଗନ୍ଧ ହେଲାଣି, ପଚି ସଢି ଗଲାଣି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ସ୍ଥାନରେ ମଣିଷର ସବୁ ଆଶା ଭରସା ଚାଲିଯାଏ, ମଣିଷ ଯେଉଁ ଜାଗାରେ ଆଶା ଭରସା ହରାଇ ବସେ, ସେଇ ସ୍ଥାନରେ ପ୍ରଭୁ କାର୍ଯ୍ୟ କରନ୍ତି। Praise the Lord. ଯିହୁଦୀ ମାନଙ୍କର ଆଶା ବି ଭାଙ୍ଗିଗଲା। 2000 ବର୍ଷ ଯୋଉ ଜଗିଥିଲେ 3 ଦିନ ଭିତରେ ଉଠିବ ଉଠିବ ଉଠିବ, ଉଠିଲା ନାହିଁ, ତାଙ୍କର ଆଶା ବି ଚାଲିଗଲା, ଆଉ ହେବ ନାହିଁ। ପାଉଲ ଯେମିତି ପ୍ରାର୍ଥନା କଲେ, ପ୍ରଭୁ ମୋର ଏହି କଣ୍ଟକ ସ୍ୱରୂପ ଦୁଃଖ ମୋ ଠାରୁ ଦୂର କର, 3 ଥର ପ୍ରାର୍ଥନା କଲେ। ପ୍ରଭୁ କଣ ଉତ୍ତର ଦେଲେ? ହେ ପାଉଲ, ଆମ୍ଭ ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ, କୁହନ୍ତୁ, ଆମ୍ଭର ଶକ୍ତି ସିଦ୍ଧ ହୁଏ। ହାଲେଲୁୟା। ଦୁର୍ବଳତାରେ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରେ, ସିଦ୍ଧ ହୁଏ। ଯଦି 3 ଦିନରେ ଯୀଶୁ ଉଠାଇ ଦେଇଥିଲେ, ଲୋକମାନେ ଭାବିଥାନ୍ତେ ଏମିତି ତ ଆମେ 2000 ବର୍ଷରୁ ମାନି ଆସୁଛୁ, ସବୁ ଆଶା ଚାଲିଗଲା, ସବୁ ଭରସା ତୁଟିଗଲା। ସେଇ ସମୟରେ ସେଠାରେ ପ୍ରଭୁ କାର୍ଯ୍ୟ କଲେ। ହାଲେଲୁୟା। କାରଣ ଯୀଶୁ କହିଛନ୍ତି ଈଶ୍ୱରଙ୍କ ନାମ ମହିମାନ୍ବିତ ହେବା ସକାଶେ ଏହା ଘଟିଅଛି। ଯୀଶୁ ବାଇବଲରେ କେତେ ଜଣଙ୍କୁ ମୃତରୁ ଉଠେଇଛନ୍ତି ଆମେ ଜାଣୁ। ନାଇନ ନଗରର ବିଧବାର ପୁତ୍ରକୁ ବୋହି ନେବା ସମୟରେ ଯୀଶୁ ତାକୁ ଉଠାଇଥିଲେ। ସମାଧିକୁ ନେବା ସମୟରେ, ମାନେ ସାଙ୍ଗେ ସାଙ୍ଗେ ମରୁ ମରୁ ସମାଧିକୁ ନେଉଥିଲେ, ଯୀଶୁ ତାଙ୍କୁ ଉଠାଇଲେ। ଜାଇରସଙ୍କ ଝିଅଙ୍କୁ ଯୀଶୁ ମୃତ୍ୟୁରୁ ଉଠାଇଲେ। ଆଉ ତୃତୀୟ ଦେଖୁଛୁ ଲାଜାରଙ୍କୁ ଯୀଶୁ ମୃତ୍ୟୁରୁ ଉଠାଇଲେ। ଆପଣ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଦେଖିବେ। ଆପଣ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 1 ପଦ ପଢନ୍ତୁ।
ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନୀୟାକୁ ଆସିଲେ।
ହଁ,
ଯେଉଁ ଲାଜାରକୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେହି ସ୍ଥାନରେ ଥିଲେ।
ବାସ୍, ଏଠି ଜାଣିଲୁ ଯେଉଁ ଲାଜାରକୁ ମୃତ ମଧ୍ୟରୁ ସେ ଉଠାଇଥିଲେ ସେଇ ଲାଜାର ସେଠାରେ ଥିଲେ। ଆମେ କନଫର୍ମ ହେଇଗଲୁ ଲାଜାର ସେହି ଲାଜାର ହିଁ। ତାପରେ ପଢନ୍ତୁ 9, 10, 11।
ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରକୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ। କିନ୍ତୁ ଲାଜାରକୁ ମଧ୍ୟ କରିବା ନିମନ୍ତେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ।
ଦେଖନ୍ତୁ, ସାନ୍ତ୍ୱନା କରିବାକୁ ଆସିଥିବା ଯିହୁଦୀ ମାନେ ବର୍ତ୍ତମାନ କଣ କରୁଛନ୍ତି? ମାର୍ଥା ମରିୟମକୁ ସାନ୍ତ୍ୱନା ଦେବା ପାଇଁ ଆସିଥିବା ଯିହୁଦୀ ମାନେ ବର୍ତ୍ତମାନ ଲାଜାରଙ୍କୁ ମାରିବା ପାଇଁ, ବଧ କରିବା ପାଇଁ ଯୋଜନା ମନ୍ତ୍ରଣା କରୁଛନ୍ତି। Praise the Lord, hallelujah. କାରଣ ତାର ନେକ୍ସଟ,
କାରଣ ତାହାଙ୍କ ଯୋଗୁଁ
କାରଣ ତାହାଙ୍କ ଯୋଗୁ,
ଯିହୁଦୀମାନଙ୍କ ମଧ୍ୟରୁ ଅନେକେ ଯାଇ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ।
ହଁ, ହାଲେଲୁୟା। ମୃତ୍ୟୁ ଲାଜାରକୁ ଯୋଉ ପ୍ରଭୁ ଯୀଶୁ ଉଠାଇଲେ, ସେ କହିଛନ୍ତି ଈଶ୍ୱରଙ୍କ ମହିମା ପ୍ରକାଶ କରିବା ପାଇଁ। ଏହି ଘଟଣା ଦେଖି ଅନେକ ଯିହୁଦୀମାନେ ଯୀଶୁଙ୍କ ନାମରେ ବିଶ୍ୱାସ କରିବାକୁ ଲାଗିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ଲୋକମାନେ ମାର୍ଥା ମରିୟମ ଗୃହରେ ବସି କାନ୍ଦ ନାହିଁ, ତୁମ ଭାଇ ତ ଚାଲିଗଲା ବୋଲି ସାନ୍ତ୍ୱନା ଦଉଥିଲେ, ବର୍ତ୍ତମାନ ଏଇ ଦୁଇ ଭଉଣୀ ଭାଇଙ୍କୁ ଫେରି ପାଇଲା ପରେ ସେଇ ଭାଇକୁ ମର୍ଡର କରିବା ପାଇଁ ସେ ଯିହୁଦୀମାନେ ଯୋଜନା କରୁଛନ୍ତି। ଦେଖନ୍ତୁ, ଏଇ ଜଗତର ସାନ୍ତ୍ୱନା ଏହି ପ୍ରକାର। Praise the Lord, hallelujah, hallelujah. ଯେତେବେଳେ ଜଣେ ମଦ୍ୟପାନ କରି ଘରେ ବାଡ଼ିଆ ପିଟା କରୁଥିବ, ସେଇ ସମୟରେ ଆସିକରି ଘର ଲୋକ କହିବେ, କଣ କରବା, ମଦ ପିଇ ଆସୁଛି, କହିଲେ ଶୁଣୁନାହିଁ, ଆସି ବାଡ଼ିଆ ପିଟା କରୁଛି, ଆମ କଥା ବି ମାନୁନାହିଁ, କଣ କରବା ବୋଲି ଘର ଲୋକ ବୁଝେଇ ଆଇବେ। କିନ୍ତୁ ଯେତେବେଳେ ସେହି ମଦୁଆ ଯୀଶୁଙ୍କୁ ବିଶ୍ୱାସ କରି ମନ ପରିବର୍ତ୍ତନ କରି ଭଲ ହେଇ ରହିବ, ସେହି ବୁଝେଇବା ଲୋକମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିବେ। ହଉଛି କି ନାହିଁ? ନିଶ୍ଚିତ ହଉଛି। Praise the Lord, hallelujah. ଏହାର ଅର୍ଥ ଶୈତାନ, ଏଇ ଜଗତପତି ଅନ୍ଧକାର ଶକ୍ତି ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା ପାଇଁ ଦେବ ନାହିଁ। ସେ ବିଭିନ୍ନ ଲୋକଙ୍କ ଦ୍ୱାରା ଏ ପ୍ରକାର କଟକଣା, ନିନ୍ଦା, ତାଡ଼ନା ଆଣି ଆମମାନଙ୍କ ସମ୍ମୁଖରେ ରଖିବେ। ଦେଖନ୍ତୁ, ଏହି ଯିହୁଦୀମାନେ କିଛି ସମୟ ପୂର୍ବରୁ ତାଙ୍କୁ ସାନ୍ତ୍ୱନା ଦଉଥିଲେ, ମାତ୍ର ବର୍ତ୍ତମାନ ମଲା ଲୋକ ଯେତେବେଳେ ବଞ୍ଚି ଆସିଲା, ତାକୁ ଜୀବନରେ ମାରିବା ଯୋଜନା କରୁଛନ୍ତି। Praise the Lord, hallelujah, hallelujah. ଏହାର ଅର୍ଥ ଏମାନଙ୍କର ସାନ୍ତ୍ୱନା ଗୋଟେ ବୃଥା ସାନ୍ତ୍ୱନା ଥିଲା, ଲୋକ ଦେଖାଣିଆ ସାନ୍ତ୍ୱନା ଥିଲା। ପ୍ରକୃତରେ ହୃଦୟ ସହିତ ସେମାନେ ମାର୍ଥା ମରିୟମର ଭଲ ଚାହୁଁନଥିଲେ। ଆଜି ବି ମନେ ରଖନ୍ତୁ, ଯେତେ ଲୋକ ପ୍ରଭୁଙ୍କୁ ନ ଜାଣିବା ଲୋକମାନେ ଆପଣଙ୍କୁ ମୁହଁରେ ଭଲ ଭଲ କଥା କହୁଥିବେ, ତାହା ଲୋକ ଦେଖାଣିଆ ଭଲ କଥା, ମନେ ରଖନ୍ତୁ। Praise the Lord. ଆପଣମାନେ ଯେତେବେଳେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ଆଡ଼କୁ ଅଗ୍ରସର ହେବେ, ଏମାନେ ପଛ ଆଡ଼ୁ ଟାଣିବା ଯୋଜନା କରିବେ, ଏମାନେ ନିନ୍ଦା କରିବା ଯୋଜନା କରିବେ, ଏମାନେ ଅପମାନ କରିବା ଯୋଜନା କରିବେ, ଏପରିକି ମାରିବାକୁ ମଧ୍ୟ ଆସିବେ। ଏହା ବାଇବଲ ଠାରୁ ହିଁ ବାହାରିଛି। Praise the Lord, hallelujah, hallelujah. ତ ପ୍ରଭୁ ଯୀଶୁ ଯାହାକୁ ବଞ୍ଚେଇଛନ୍ତି ତାଙ୍କୁ ଆଉ କେହି ମାରିପାରିବେ? ହାଲେଲୁୟା। କେହି ମାରିପାରିବେ ନାହିଁ। ଯୋଜନା କରିବେ, ଓକେ, ସେମାନଙ୍କୁ ଫ୍ରି ଅଛି, ଯୋଜନା କରନ୍ତୁ, କଥାବାର୍ତ୍ତା କରିବେ, କଥାବାର୍ତ୍ତା କରନ୍ତୁ, କିନ୍ତୁ ମାରିପାରିବେ ନାହିଁ। Praise the Lord. ତାପରେ ଯେତେବେଳେ ଯୀଶୁଖ୍ରୀଷ୍ଟ ସମାଧିକୁ ଗଲେ, ମାର୍ଥା କହୁଛନ୍ତି 4 ଦିନ ହେଲାଣି। ଯୀଶୁ କହିଲେ ଏଇ ପଥର ଘୁଞ୍ଚାଇ ଦିଅ। ବାକ୍ୟର ଅନେକ ରହସ୍ୟ ଅଛି, ମୁଁ ସର୍ଟକଟରେ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ। ପଥର ଘୁଞ୍ଚେଇ ଦେଲା ପରେ ପ୍ରଭୁ ଯୀଶୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ଆଉ କହିଲେ କଣ ବୋଲି? କଣ କହିଲେ? 43,
ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ, ଲାଜାର, ବାହାରି ଆସ।
44।
ମୃତ ଲୋକଟି ବାହାରି ଆସିଲେ।
ହାଲେଲୁୟା, ହାଲେଲୁୟା। ଯୀଶୁ ଉଚ୍ଚ ସ୍ୱରରେ କହିଲେ ଲାଜାର ବାହାରି ଆସ। ତହିଁରେ ମୃତ ଲୋକଟି ବାହାରି ଆସିଲା। Praise the Lord. ଧୂପକାଠି ନେଇ ସେଠି ପୂଜା ପାଠ କରିନାହାନ୍ତି ପ୍ରଭୁ ଯୀଶୁ, ସେଠି ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଦ୍ୟା କିଛି କରିନାହାନ୍ତି। କହିଲେ ଲାଜାର ବାହାରି ଆସ। କେମିତି ବାହାରି ଆସିଲେ? ଏ କେମିତି ଥିଲେ ଲାଜାର? କେମିତି ଥିଲେ? ହଁ, ସମାଧି ଭିତରେ କେମିତି ଥିଲେ? ମରି ନଥିଲେ। ବାହାରି ଆସ ବୋଲ ବୋଲ ଜଣେ ଶୁଣି କରି ବାହାରି ଆସ, ମାନେ ସେ ମରିଛନ୍ତି କି? ଆଜି ବଞ୍ଚଲା ଲୋକମାନେ ମରିଛନ୍ତି, ମଲା ଲୋକ ବଞ୍ଚିଛି। Praise the Lord, hallelujah. ଯୀଶୁଙ୍କର କଥା ଶୁଣିବା ପାଇଁ ମରି ଯାଇଥିବା ଲାଜାର ସମାଧି ଭିତରେ ରେଡି ହେଇଛି। Praise the Lord. ସେଥିପାଇଁ ନା ଲାଜାର ବାହାରି ଆସ ବୋଲ ବୋଲ ବାହାରି ଆସିଲା ବୋଲି ଲେଖାଯାଇଛି। ଆଜ୍ଞା, ସତ କି ନାହିଁ? ମାତ୍ର ଜୀବନ ଥିବା ଖ୍ରୀଷ୍ଟିଆନ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କେତେ ପ୍ରଭୁଙ୍କର କଥା କୁହ, ଯୀଶୁଙ୍କର କଥା କୁହ, ମାନିବା ପାଇଁ ନାହିଁ।
ମାତ୍ର ମୋଲା ଲୋକ ଯୀଶୁଙ୍କର କଥା ଶୁଣି ବାହାରି ଆସୁଛି। Praise the Lord. ତାପରେ ଲେଖାଯାଏ, ସେକେଣ୍ଡ ପାରାଗ୍ରାଫ, ପୁଣି ବାହାରି ଆସିଲେ। ହଁ,
ତାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ,
ନାଇଁ, ତା ପୂର୍ବରୁ ତାଙ୍କ ହାତ
ହାତ ଓ ପାଦ ସମାଧି ବନ୍ଧରେ ବନ୍ଧା ହୋଇଥିଲା।
ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା।
ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା, ପୁଣି ତାଙ୍କ ମୁଖରେ ଗୋଟେ ଗାମୁଛା ଗୁଢା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ। Hallelujah, hallelujah, praise the Lord. ଉଠି ସିନା ଆସିଲେ, ତାଙ୍କ ହାତ ଗୋଡ଼ କଣ ହେଇଛି? ବାନ୍ଧିଛନ୍ତି। ମୋଲା ତ ମୋଲା, ଆକୁ ଭଲ କରି ବାନ୍ଧବା ବୋଲି ବାନ୍ଧିଛନ୍ତି। ହେଲେ ବର୍ତ୍ତମାନ ଲାଜାର ଉଠି ଆସିଲା, ଜୀବନ ପାଇଲା, ଦେଖୁଛି, କିନ୍ତୁ ହାତ ହଲେଇ ପାରୁନାହିଁ, ଚାଲି ପାରୁନାହିଁ। କାହିଁକି? ମୁହଁ ବି ଗୋଟେ ଗାମୁଛାରେ ବନ୍ଧା ଯାଇଛି। ଯୀଶୁ କଣ କହିଲେ? ଏହାଙ୍କ ବନ୍ଧନ ଫିଟାଇ ଏହାକୁ ଚାଲିବା ପାଇଁ ଦିଅ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ମୃତ୍ୟୁରୁ ଜୀବନ ପାଇଲା ଲୋକମାନେ, ଲାଜାର ପରି ଦୁର୍ଗନ୍ଧ ବାହାରୁଥିବା ଲୋକମାନେ ଆମେମାନେ। ହାଲେଲୁୟା। ମନେ ରଖ, ସବୁଠାରୁ ଦୁର୍ଗନ୍ଧ କଣ? ଅପନାମ, ଦୁର୍ନାମ ସବୁଠାରୁ ଦୁର୍ଗନ୍ଧ। ସତ କି ନାହିଁ? କୁକୁର ଗୋଟେ ମରିଥିବ ରାସ୍ତା କଡ଼ରେ, ସେଇ ରାସ୍ତା ଗୋଟେ 200 ମିଟର ଡେଇଁଲା ପରେ ସେ ଗନ୍ଧ ଆଉ ଆଇବ ନାହିଁ। ମାତ୍ର ଜଣେ ଲୋକ କୋଟଗଡ଼ରେ ଥିବ, ତାର ଦୁର୍ଗନ୍ଧ ଓଡ଼ିଶା ସାରା ମଧ୍ୟ ବ୍ୟାପିବ। ବୁଝିପାରୁଛନ୍ତି? ସବୁଠାରୁ ଦୁର୍ଗନ୍ଧ ମଣିଷମାନଙ୍କର ଅବାଧ୍ୟତା, ମଣିଷମାନଙ୍କର ମନ୍ଦ କର୍ମ, ମଣିଷମାନଙ୍କର ଅନାଜ୍ଞାବହ। Praise the Lord, hallelujah. ସେ ଲୋକ କେମିତି ଛି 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 ଛି, ତା କଥା କହିବାକୁ ହେବ ନାହିଁ, କେତେ ଦୁର୍ଗନ୍ଧ ହେଇନଥିବ। ଏପରି ଅବସ୍ଥାରେ ଆମେ ଦିନେ ଥିଲୁ। ହାଲେଲୁୟା। କିନ୍ତୁ ପ୍ରଭୁ ଯୀଶୁଙ୍କର ମହାନାମର ଧନ୍ୟବାଦ ହଉ, ସେ ନାମ ଧରି ଆମମାନଙ୍କୁ ଡାକିଲେ, ଆମମାନେ ସମାଧିରେ ଉଠି ବାହାରିଲୁ। ଅନେକଙ୍କର ବନ୍ଧନ ତ ଖୋଲା ଯାଇଛି ବର୍ତ୍ତମାନ, କିନ୍ତୁ ଅନେକଙ୍କର ବନ୍ଧନ ଲାଜାରଙ୍କ ପରି ଜୀବନ ପାଇଲା ପରେ ବି ବନ୍ଧା ଯାଇଛି। Praise the Lord. ବନ୍ଧା ଯାଇଛି କି ନାହିଁ? ସମସ୍ତଙ୍କର ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। କେତେ ଜଣଙ୍କର ବନ୍ଧନ ଏବେ ଯାଇ ଖୋଲା ଯାଏ ନାହିଁ, ମାତ୍ର ଯୀଶୁ କହୁଛନ୍ତି ଏହାଙ୍କ ବନ୍ଧନ ଫିଟାଇ ଏହାକୁ ଚାଲିବାକୁ ଦିଅ। Praise the Lord, hallelujah. ମରି କରି ଉଠିଲା ପରେ ବି ସେ ସମାଧି କାନ୍ଥରେ ଏକା ଠିଆ ହେଇଥିବା ପାଇଁ ପ୍ରଭୁ ଉଠେଇଲେ କି କଣ କରିବା ପାଇଁ? ଚାଲ, କେମିତି ଚାଲିବ? ହାତ ଗୋଡ଼ରେ ବନ୍ଧା ହେଇଥିବା ବସ୍ତ୍ର ଲୁଗା ଯଦି ଖୋଲିଦେବ ଚାଲିବ? Praise the Lord, hallelujah. ଏଥିପାଇଁ ବୋଲି ହୋସାନା ଶବ୍ଦର ଅର୍ଥ କଣ ବୋଇଲେ ନା ଆଜ୍ଞା ଆମେ ଜାଣି ନାହିଁ, ଆଗକୁ ବଢିଲେ ତ ଜାଣିବ। ବନ୍ଧା ହେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ବନ୍ଧନ ଖୋଲିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଅନେକକୁ କହିଲେ କଣ କରିବି ଆଜ୍ଞା, ଚେଷ୍ଟା କରିବି ମୁଇଁ ପାରୁ ନାହିଁ। କେତେ ଲୋକ ତ ଯାଇକରି ଅମକ ଜାଗାରେ ଛଡଉଛନ୍ତି ବୋଲେ ଧାଇଁ ଯାଉଛନ୍ତି, ସତେ କି ସେ ଛଡେଇ ପକଉଛି କହିଲା ପରେ ସେ ଛଡଉ ଭଲ କରି ରାତି ଦିନ ଢୋକୁଥିବ। ସତ କି ନାହିଁ? କାହିଁକି ପାରିବେ ନାହିଁ? ମୁଁ ଗୋଟେ ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି। ଆମ ଭାରତରେ କେରଳରେ ବେଶୀ ହାତୀକୁ ପ୍ରତିପାଳନ କରନ୍ତି ବେଶୀ। ସେମାନେ ବିଭିନ୍ନ ଉତ୍ସବରେ ତାଙ୍କୁ ପ୍ରଦର୍ଶନ ବି କରନ୍ତି, ବିଭିନ୍ନ କାର୍ଯ୍ୟରେ ନିୟୋଜନ କରନ୍ତି। ହାତୀ ଛୁଆକୁ ଯେତେବେଳେ ଧରାଯାଏ, ତାକୁ ଗୋଡ଼ରେ ଶିଙ୍କୁଳି ବନ୍ଧି ରଖାଯାଏ। ହାତୀ ଛୁଆର ଗୋଡ଼ରେ ଶିଙ୍କୁଳି ବାନ୍ଧି ତାକୁ ରଖାଯାଏ। ସେ ଛୁଆ ଦିନ ପରେ ଦିନ, ଦିନ ପରେ ଦିନ କଣ ହୁଏ? ଶିଙ୍କୁଳି ବି ବଢ଼େ କି? ଧ୍ୟାନ ଦିଅନ୍ତୁ, ଶିଙ୍କୁଳି ବଢ଼େ କି? ହାତୀ ଛୁଆ ଦିନକୁ ଦିନ, ଦିନକୁ ଦିନ, ହାତୀ ଛୁଆ ବାନ୍ଧିବା ଦିନ ଠାରୁ ଦେଖୁଥିବ ସେ ଶିଙ୍କୁଳି। ଯେତେବେଳେ ହାତୀ ବଡ଼ ହେଇ ବଡ଼ ହେଇ ପୁରା ମେଚ୍ୟୁର ହେଇଯାଏ, ଯୁବା ହେଇଯାଏ, ସେ ସମୟରେ ବି ସେ ଜଞ୍ଜିରକୁ ଦେଖେ। ସେ ଛୋଟବେଳୁ ଦେଖି ଦେଖି ଆସି ତା ଗୋଡ଼ରେ ବନ୍ଧା ହେଇଛି। ଏବେ ଯଦି ହାତୀ ଚାହିଁବ କଣ ହେବ? ସେ ଜଞ୍ଜିର ଛିଣ୍ଡିଯିବ। କିନ୍ତୁ ହାତୀ ସେମିତି କରିବ ନାହିଁ। କାହିଁକି ଜାଣିଛନ୍ତି? ଛୋଟବେଳୁ ସେ ଭାବିଛି ଯେ ଏ ବନ୍ଧନ ମୁଇଁ ଖୋଲି ପାରିବି ନାହିଁ। ଏଥିପାଇଁ ଯୁବା ହେଲା ପରେ ମଧ୍ୟ ସେଇ ଶିଙ୍କୁଳି ଲାଗିଥିବ, ସେ ଶିଙ୍କୁଳି ଚାରିଆଡ଼େ ହିଁ ଘୁରି। ସେ ଯଦି ଥରେ ଚେଷ୍ଟା କରିବ ଯେ ମୁଁ ଛୋଟ ଥିଲା ବେଳକୁ ସିନା ଏ ଶିଙ୍କୁଳି ମତେ ବାନ୍ଧିଥିଲା, ବର୍ତ୍ତମାନ ମୁଇଁ ଯୁବା ହେଇଗଲି, ଟିକେ ଛିଣ୍ଡେଇ ଦେଖିବି, ଘର ମାନେ ଭାଙ୍ଗି ପକଉଛନ୍ତି, ଏଡ଼ିକି ଶିଙ୍କୁଳି ଛିଣ୍ଡେଇ ପାରିବେ ନାହିଁ। ଦେଖିଛନ୍ତି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ମଣ୍ଡଳୀରେ ଅନେକ ବିଶ୍ୱାସୀମାନେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି। ମୃତ୍ୟୁରୁ ଉଠିଲା ପରେ ମଧ୍ୟ, ଅନନ୍ତ ଜୀବନ ପାଇଲା ପରେ ମଧ୍ୟ ଛୋଟ ଛୋଟ ବନ୍ଧନରୁ ମୁକ୍ତି ପାଇପାରୁନାହାନ୍ତି। କହୁଛନ୍ତି କେତେ ଚେଷ୍ଟା କଲେ ବି, ଟିକେ ଚେଷ୍ଟା ତ କରି ଦେଖନ୍ତୁ ଭଲ ଭାବରେ। ହାଲେଲୁୟା, ହାଲେଲୁୟା। ଟିକେ ଭଲ ଭାବରେ ଚେଷ୍ଟା କରି ଦେଖନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପୋଲ ଖମ୍ବ ଯାକ ଟେକିଲା ବେଳକୁ ଦେଖିଛନ୍ତି, ରୁବେନର ବାପା ଜାଣିଥିବେ, ଜଣେ ବଳି ଡାକେ ନି କି, ଜଣେ ବଳି ଡାକୁଥିବ, ଏବାଟେ ଟେକୁଥିବେ ତାର ସ୍ୱର ସହିତ। ତାର ଅର୍ଥ କଣ ଜାଣିଛନ୍ତି? ଆପଣ କେବେ ନିଜର ସମ୍ପୂର୍ଣ୍ଣ ଶକ୍ତି, ନିଜର ସମ୍ପୂର୍ଣ୍ଣ ମନ ସହିତ କେବେ ଚେଷ୍ଟା କରିଛନ୍ତି କି ବନ୍ଧନରୁ ମୁକ୍ତ ହେବା ପାଇଁ? ନା ସ୍ତ୍ରୀ କହିଲା ବୋଲି ରାତି ସାରା ଝଗଡ଼ା ଝାଟି ହେଲା, ଖାଇବାକୁ ଦେଲା ନାହିଁ ବୋଲି କରି ଚର୍ଚ୍ଚରେ ଆସି ମୁଁ ଚେଷ୍ଟା କରୁଛି ଆଜ୍ଞା, ପାରୁନାହିଁ, କି ଭାଇ ବନ୍ଧୁ କହିଲେ ବୋଲି ଆମେ ଛାଡ଼ିବା ପାଇଁ ଚେଷ୍ଟା କରୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିଜ ଅନ୍ତର ସହିତ, ନିଜ ମନ ସହିତ ଯଦି ଗୋଟିଏ ସେକେଣ୍ଡ ଯଦି ସେଇ କୁ ଅଭ୍ୟାସକୁ ଛି କରିଦେବେ, ତାହା ଚାଲିଯିବ ଆପଣଙ୍କ ଠାରୁ। Praise the Lord. ସେ ବାନ୍ଧି ପାରିବ ନାହିଁ, କିନ୍ତୁ ଆମକୁ ସେ ହାତୀ ଛୁଆ ପରି ଗୋଟେ ଅଭ୍ୟାସ କରାଯାଇଛି ଯେ ଶିଙ୍କୁଳି ତୁ ଛିଣ୍ଡେଇ ପାରିବୁ ନାହିଁ। ହଁ, ଛୁଆ ଥିଲାବେଳେ ଛିଣ୍ଡେଇ ନ ପାରୁ, ଯେମିତି ଲାଜାର ସମାଧି ଭିତରେ ମରି ଯାଇଥିଲେ, ସେଇ ଅବସ୍ଥାରେ ସେଟା ବନ୍ଧା ଯାଇଥିଲା, କିନ୍ତୁ ବର୍ତ୍ତମାନ ଲାଜାର ଜୀବିତ ହେଇଯାଇଛନ୍ତି। ହାଲେଲୁୟା। ଯୀଶୁ କହିଲେ ଆର ବନ୍ଧନ ସବୁ ଫିଟାଇବାକୁ ଚାଲିବା ପାଇଁ ଦିଅ। ଆମକୁ ଚାଲିବାକୁ ହେବ। ପାଉଲ ତ କହୁଛନ୍ତି ଆମକୁ ଧାଇଁବାକୁ ହେବ ଲକ୍ଷ୍ୟସ୍ଥଳକୁ। Praise the Lord. Hallelujah, hallelujah. ତାହେଲେ ଯାଇ ପ୍ରଭୁ ମହିମାନିତ ହେବେ, ଅନେକ ତାଙ୍କଠାରେ ବିଶ୍ୱାସ କରିବେ। ଯେତେବେଳେ ପ୍ରଭୁ ମହିମାନିତ ହେବେ, ଅନେକ ବିଶ୍ୱାସ କରିବା ପାଇଁ ଲାଗିବେ। ସେହି ସମୟରେ ଯିହୁଦୀୟ ପରି ଗୋଟେ ଗୋଷ୍ଠୀ ବାହାରି ଆମମାନଙ୍କୁ ମର୍ଡର କରିବା ମଧ୍ୟ ଯୋଜନା ଆସିବ। ସେଟା ଡରନ୍ତୁ ନାହିଁ। Praise the Lord. Hallelujah, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମମାନେ ଯେ ପ୍ରକାର ଏଇ ଲାଜାରଙ୍କ ମୃତ୍ୟୁରୁ ଜୀବନ ପ୍ରାପ୍ତ ହେଲେ, ଏଇ ଶିକ୍ଷା ଦ୍ୱାରା ଆମେ ନିଜକୁ ସଜାଡ଼ିବା। ଆମେ ସମସ୍ତେ ମୃତରୁ ଉଠିବା ବିଶ୍ୱାସୀ ମାନେ। ଆମେ ଆଉ ସମାଧି ଭିତରେ ନଉ, ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ମାନେ। ଯଦି ଛୋଟ ଛୋଟ ବନ୍ଧନରେ ଆମେ ବନ୍ଧା ଯାଇଛୁ, ଆଜି ହିଁ ଖୋଲିବାକୁ ପଡିବ। Praise the Lord. ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମମାନଙ୍କର ସମସ୍ତ ପରମ୍ପରାଗତ ଆଚାର ବ୍ୟବହାର ବଦଳିବାକୁ ପଡିବ। ଆମମାନଙ୍କର ରୀତିନୀତି ଛାଡ଼ିବାକୁ ପଡିବ। ଆମମାନଙ୍କର ପୁରାତନ ସ୍ୱଭାବ ବଦଳାଇବାକୁ ପଡିବ। ଯଦି ଆମମାନଙ୍କର ଏ ପ୍ରକାର ଖରାପ ଅଭ୍ୟାସ, ମନ୍ଦ ଅଭ୍ୟାସ ଅଛି, ପ୍ରଭୁ ଯୀଶୁଙ୍କ ନାମରେ ଆମେ ଜୀବିତ ଲୋକମାନେ ଏହି ସମୟରେ ସେଇ ସକଳ ବିଷୟକୁ ତ୍ୟାଗ କରିବାକୁ ପଡିବ। ବନ୍ଧନ ସ୍ୱରୂପରେ ଆଜି ଅନେକଙ୍କ ସମ୍ମୁଖରେ ତାହା ରହିଅଛି, ଅନେକଙ୍କ ଜୀବନରେ ରହିଅଛି। ନିଜ ମନ ସହିତ, ନିଜର ଚେଷ୍ଟା ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଏଇଟା ଛାଡ଼ିବା ପାଇଁ, ଏଇ ମନ୍ଦ ଅଭ୍ୟାସ ତ୍ୟାଗ କରିବା ପାଇଁ ଇଚ୍ଛା କରୁଛି, ମତେ ଶକ୍ତି ଦିଅ। ପ୍ରଭୁ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ ସେଇ ବନ୍ଧନରୁ ମୁକ୍ତ କରିବା ପାଇଁ। କାରଣ ଯୀଶୁଙ୍କ ନାମରେ ଯେ ଜୀବନ ପାଇଛି, କୌଣସି ବନ୍ଧନର ଅଧିକାର ନାହିଁ ତାକୁ ବାନ୍ଧି ରଖିବା ପାଇଁ। ହାଲେଲୁୟା। ଆସନ୍ତୁ ଏହି ସମୟରେ ପ୍ରଭୁଙ୍କ ଚରଣ ତଳେ ଆମେ ସମର୍ପିତ ହଉ, ପ୍ରଭୁଙ୍କ ଚରଣ ତଳେ ଆମେ ସମର୍ପିତ ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଡାକିଛନ୍ତି, ଆମମାନଙ୍କୁ ସ୍ୱାଧୀନ କରିଛନ୍ତି। ପାଉଲ କହନ୍ତି, ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନ କରିଅଛନ୍ତି। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ ଦଉଛୁ। ଗୌରବ, ସମ୍ଭ୍ରମ, ପୂଜା, ମହିମା, କର୍ତ୍ତାପଣ ନୈବେଦ୍ୟ ଯୁଗେ ଯୁଗେ ତୁମରି ହଉ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ, ଅଗମ୍ୟ ଜ୍ୟୋତିର୍ନିବାସୀ ସ୍ୱର୍ଗସ୍ଥ ପିତା, ଆମେ ପ୍ରାର୍ଥନା କରୁଛୁ। ଏହି ସମୟରେ ତୁମେ ବାକ୍ୟ ଦେଇ ଆମମାନଙ୍କୁ କଥା କହିଥିବାରୁ ଧନ୍ୟବାଦ ଦଉଛୁ। ଲର୍ଡ, ପ୍ରାର୍ଥନା କରେ ଆଜି ଏହି ବାକ୍ୟ ଶୁଣିଥିବା ଆମେ ସମସ୍ତେ ଯେ ପ୍ରକାର ନିଜ ନିଜର ପୁରାତନ ବନ୍ଧନରୁ ମୁକ୍ତ ହେଇପାରିବ, ଏହିପରି ତୁମେ କାର୍ଯ୍ୟ କର, ଏହିପରି ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଲର୍ଡ ହୋଲି ସ୍ପିରିଟ, ପବିତ୍ର ଆତ୍ମା, ତୁମରି ଶକ୍ତିରେ ପ୍ରତ୍ୟେକଙ୍କର ଜାଗତିକ ବନ୍ଧନ, ମନ୍ଦତାର ବନ୍ଧନ, ରୋଗର ବନ୍ଧନ, କୁଖାଦ୍ୟର ବନ୍ଧନ, କୁଚିନ୍ତାର ବନ୍ଧନ, କୁଭାଷାର ବନ୍ଧନ ଯୀଶୁଙ୍କ ନାମରେ ତୁମେ ତୋଡ଼। Glory hallelujah. ତୁମ ନାମ ଗୌରବ ହଉ, ତୁମ ନାମ ପ୍ରଶଂସା ହଉ, ତୁମ ନାମ ମହିମାନ୍ବିତ ହଉ। ଲର୍ଡ, ତୁମେ ଆପଣା ନାମକୁ ଗୌରବ ଦେବା ପାଇଁ ସେଦିନ ଲାଜାରଙ୍କୁ ଉଠାଇଥିଲ, ଅନେକ ତୁମ ନାମରେ ବିଶ୍ୱାସ କଲେ। ଆଜି ଏହି ମଣ୍ଡଳୀର ବିଶ୍ୱାସୀ ମାନଙ୍କ ଦ୍ୱାରା ଏମାନଙ୍କ ଜୀବନର ପରିବର୍ତ୍ତନ।
ସ୍ୱର୍ଗୀୟ ପ୍ରଭୁ, ତୁମରି ପବିତ୍ର ଚରଣ ତଳେ ସମର୍ପଣ କରୁଛି। ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ଅନୁଗ୍ରହ କର। ତୁମରି ଶକ୍ତିରେ ଆବର, ତୁମରି ଶକ୍ତିରେ ପ୍ରତ୍ୟେକଙ୍କୁ ଆବର। ଏଇ ବାକ୍ୟ ଦେଇ ଆମମାନଙ୍କୁ କଥା କହିଥିବାରୁ ଧନ୍ୟବାଦ ପ୍ରଭୁ। ଆଜି ସେବା ଆରମ୍ଭରୁ ଏପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହେଲ, ପ୍ରତ୍ୟେକ କାର୍ଯ୍ୟ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା ତୁମେ କଥା କହିଲ, ପବିତ୍ର ଆତ୍ମା ତୁମମାନଙ୍କୁ ଚେତନା, ପ୍ରେରଣା, ଉତ୍ସାହ, ଉଦ୍ଦୀପନା ଦେବା ସଙ୍ଗେ ଆମମାନଙ୍କୁ ସଂଶୋଧନ କଲେ, ଏଥିପାଇଁ ତୁମକୁ ଧନ୍ୟବାଦ। ସକଳ ମହିମା ଗୌରବ ତୁମକୁ ଦେଇ ଆଜିର ବାକ୍ୟକୁ ଆମ ପ୍ରତ୍ୟେକଙ୍କୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରେ। ପ୍ରଭୁ, ତୁମର ଇଚ୍ଛା ଯଦି ହୁଏ, ଆଗମନ ଯଦି ବିଳମ୍ବ ହୁଏ, ଆଉ ଥରେ ଆମେ ଏକତ୍ର ହୋଇ ତୁମରି ମହିମା କରିବା ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ତୁମେ ରୁହ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିର ଶାନ୍ତି ସହଭାଗିତା ଏତେବେଳେ ଆମମାନଙ୍କ ପ୍ରତି, ପୁଣି ଯେତେ ଲୋକ ପ୍ରଭୁ ପୁନର୍ଜୀବନ ପାଇ, ଅନନ୍ତ ଜୀବନ ପାଇ, ବନ୍ଧନରେ ମୁକ୍ତ ହେଇ ପବିତ୍ର ଜୀବନ କାଟୁଛନ୍ତି, ସମସ୍ତଙ୍କ ପ୍ରତି ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ହାଲେଲୁୟା, ହାଲେଲୁୟା। बोलो यीशु मसीह की, बोलो यीशु महाराज की, बोलो यीशु मसीह की। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ praise the Lord, praise the Lord.